ଭୋଟ ବେଳେ ବିଜେଡି କର୍ମୀଙ୍କ ଗୁଣ୍ଡାରାଜ। ଧର୍ମଶାଳା ଚହଟାର 173 ବୁଥରେ ବିଜେପି ଏଜେଣ୍ଟକୁ ମାଡ଼। ଭୋଗରାଇ ହୁଗୁଳିରେ ବିଜେପି ଏଜେଣ୍ଟକୁ ଆକ୍ରମଣ। ମାହାଙ୍ଗା ସୁକରପଡ଼ାରେ ବୈଜୟନ୍ତଙ୍କ ଉପସ୍ଥିତିରେ ବିଜେପି କର୍ମୀଙ୍କୁ ଆକ୍ରମଣ। କେନ୍ଦ୍ରାପଡ଼ା ଆଳିରେ ବୁଥ ରିଗିଂ ଅଭିଯୋଗ। ସିଙ୍ଗିର ବଜାର ଅଳିହା ବୁଥରେ ବହୁ ଲୋକଙ୍କ ଭୋଟ ଦେଲେ ଜଣେ ବ୍ୟକ୍ତି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଡିଜିଙ୍କ ନିର୍ଦ୍ଦେଶ ପରେ ତଦନ୍ତ କରାଯାଉଥିବା ଏସ୍ପିଙ୍କ ସୂଚନା। ପଶ୍ଚିମବଙ୍ଗ ଆସନସୋଲରେ ନିର୍ବାଚନୀ ହିଂସା। ବିଜେପି ସାଂସଦ ବାବୁଲ ସୁପ୍ରିୟୋଙ୍କ ଗାଡ଼ି ଭଙ୍ଗାରୁଜା। ତୃଣମୂଳ କଂଗ୍ରେସ କର୍ମୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି। ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟର 6 ଲୋକସଭା ଓ 41 ବିଧାନସଭା କ୍ଷେତ୍ରରେ ଚାଲିଛି ଭୋଟ। କିଛି ସ୍ଥାନରେ ଇଭିଏମ୍ ଓ ଭିଭିପାଟ୍ରେ ତ୍ରୁଟି ଯୋଗୁଁ ବିଳମ୍ବିତ। 11ଟା ସୁଦ୍ଧା 17% ଭୋଟ। ସେପଟେ 9 ରାଜ୍ୟରେ 71 ଆସନରେ ବି ଚାଲିଛି ମତଦାନ। ମୁମ୍ବାଇରେ ବହୁ ସେଲିବ୍ରିଟିଙ୍କ ମତଦାନ। ବୁଥକୁ ଯାଇ ଭୋଟ ଦେଲେ ବଲିଉଡ ଜଗତର ବହୁ ଷ୍ଟାର। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ମଧ୍ୟ ଦେଲେ ଭୋଟ। ଏବଂ ଦିଗ ବଦଳାଇଲା ସାମୁଦ୍ରିକ ଝଡ଼ ଫୋନି। ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବା ଆଶଙ୍କା। ପ୍ରଭାବରେ ମେ 2ରୁ ରାଜ୍ୟରେ ପ୍ରବଳ ବର୍ଷା ଓ ପବନ ସମ୍ଭାବନା। ସଚିବାଳୟରେ ସମୀକ୍ଷା ବୈଠକ।